ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଧ୍ୟପ୍ରଦେଶ ଛତରପୁରରେ ଇଣ୍ଟରସିଟି ଟ୍ରେନ୍ର ଇଞ୍ଜିନ୍ରେ ନିଆଁ। ନିଆଁ ଯୋଗୁଁ ଯାତ୍ରୀ ଭୟଭୀତ ହୋଇ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିବା ଦେଖିବାକୁ ମିଳିଛି। ହରପାଲପୁର ଷ୍ଟେସନ ନିକଟ ଝାନ୍ସୀ ମାଣିକପୁରରେ ଏହି ଅଘଟଣ ହୋଇଛି। ଖଜୁରାହୋରୁ ଉଦୟପୁର ଯାଉଥିଲା ଇଣ୍ଟରସିଟି ଏକ୍ସପ୍ରେସ୍। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଛନ୍ତି। ସେପଟେ ନିଆଁ ଲାଗିବା ଭୟରେ ଧାଁ ଦୌଡ଼ କରିବାରୁ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି କିଛି ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ତୁମକୁରରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ କୃଷକଙ୍କ ପାଇଁ କିଛି ବି କରିନି। ଏଥିସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଯେଉଁମାନେ ଚାଷ କାର୍ଯ୍ୟ କ'ଣ ଜାଣନ୍ତି ନାହିଁ, ସେମାନେ ଚାଷ ବିଷୟରେ କହୁଛନ୍ତି। କର୍ଣ୍ଣାଟକ ହେଉଛି ସନ୍ଥ ଏବଂ ମହାପୁରୁଷଙ୍କ ମାଟି। ଜଣେ ଗରିବର ପୁଅ ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ କର୍ଣ୍ଣାଟକରେ ଜୋରଦାର ପ୍ରଚାର କରିଛନ୍ତି। ରାଜନାଥ କହିଛନ୍ତି, ଗତ 5 ବର୍ଷ ଧରି ରାଜ୍ୟରେ କଂଗ୍ରେସ ଶାସନରେ ଥିଲା, କିନ୍ତୁ 5 ବର୍ଷ ଭିତରେ କର୍ଣ୍ଣାଟକରେ କୌଣସି ପରିବର୍ତ୍ତନ ହୋଇନି। କିନ୍ତୁ ବିଜେପି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ରାଜନୀତି କରେ ନାହିଁ ବୋଲି କହିଛନ୍ତି ରାଜନାଥ। ଝାଡ଼ଖଣ୍ଡ ଚତାରାରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ଘଟଣାରେ ସାମିଲ ଥିବା ଅନ୍ୟତମ ଅଭିଯୁକ୍ତ ତଥା ଗାଁ ମୁଖିଆ ତିଲେଶ୍ୱରୀ ଦେବୀ ଏବଂ ପଞ୍ଚାୟତ ସମିତି ସଦସ୍ୟ ସତୀଶ ଭାରତୀଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବୋକାରୋ ଆଇଜି ଶମ୍ଭୁ ଠାକୁର ଏବଂ ଚତରା ଡିସି ଜିତେନ୍ଦ୍ର ସିଂ ପୀଡ଼ିତାଙ୍କ ଗାଁକୁ ଯାଇ ତଦନ୍ତ ଚଳାଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିଷ୍ପତ୍ତିରେ କ୍ଷୁବ୍ଧ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ପୋଡ଼ି ମାରିଦେଇଥିଲା। ଶ୍ରୀନଗରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ସଫାକାଦ୍ର ଅଞ୍ଚଳର ଚତ୍ତାବଳା ନିକଟରେ ସଂଘର୍ଷରେ ସମସ୍ତ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ମୃତ ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ। ସଂଘର୍ଷରେ ସିଆରପିଏଫ୍ର 2 ଏବଂ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଯବାନ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ପୋଲିସ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସିଆରପିଏଫ୍ର ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ଶ୍ରୀନଗରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆତଙ୍କବାଦୀଙ୍କ ଗୁଳିରେ 3 ଜଣ ସ୍ଥାନୀୟ ଲୋକଙ୍କ ଜୀବନ ଯାଇଛି। ସଫାକାଦର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସେନା ଉକ୍ତ ଅଞ୍ଚଳକୁ ଘେରି ଯାଇଥିଲା। ପରେ ଉଭୟ ପକ୍ଷ ଭିତରେ ଗୁଳିମାଡ଼ ହୋଇଥିଲା। ସେପଟେ ଚତାବଲାରେ ସୁରକ୍ଷାକର୍ମୀଙ୍କ ଉପରକୁ ସ୍ଥାନୀୟ ଲୋକେ ପଥର ମାଡ଼ କରିଛନ୍ତି। ସେନାର ଗାଡ଼ି ଧକ୍କାରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛି। ଶ୍ରୀନଗରରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି ଆସାମ ଗସ୍ତରେ ଯାଉଛନ୍ତି। ଏହା ପୂର୍ବରୁ ତିନସୁକିଆ ଏବଂ ଗୁଆହାଟୀରେ ଉଲଫା ଏସ୍ ଉଗ୍ରବାଦୀ ଏବଂ ପୋଲିସ ଭିତରେ ଏନକାଉଣ୍ଟର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଉଲଫା ଆକ୍ରମଣରେ ବୋଡୁମସା ପୋଲିସ ଥାନାର ଇନ୍ସପେକ୍ଟର ଭାସ୍କର କଲିକା ଶହୀଦ ହୋଇଛନ୍ତି। ତେବେ ପୋଲିସର ପାଲଟା ଆକ୍ରମଣରେ 2 ଜଣ ଉଗ୍ରବାଦୀ ନିହତ ହୋଇଛନ୍ତି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପଲ୍ଲବ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ବୋଡୁମସାର ଗୋଟିଏ ଘରେ ଉଲଫା ଉଗ୍ରବାଦୀ ଲୁଚି ରହିଥିବା ଖବର ପାଇ ଇନ୍ସପେକ୍ଟର ଭାସ୍କରଙ୍କ ନେତୃତ୍ୱରେ ଆସାମ ପୋଲିସ ଏବଂ ସିଆରପିଏଫ୍ର କୋବ୍ରା ବାଟାଲିୟନ ଅତିରିକ୍ତ ଆକ୍ରମଣ କରିଥିଲା। ଏଥିରେ 2 ଉଲଫା ଉଗ୍ରବାଦୀ ନିହତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଏଥିସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଚାଲିଛି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରକାଶୀର ଗଙ୍ଗୋତ୍ରୀ ସ୍ଥିତ ଭୋଜବାସା ଗୋମୁଖ ତପୋବନରେ ଟ୍ରେକିଂ ପାଇଁ ଆସିଥିବା 16 ଜଣ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗୁଜରାଟର ଏହି 16 ଜଣ ସଦସ୍ୟ ଫସିଥିବା ନେଇ ଜିଲ୍ଲା ପ୍ରଶାସନ ଏବଂ ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ପ୍ରଶାସନ ପକ୍ଷରୁ ଏସ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଉଦ୍ଧାରକାରୀ ଦଳ ଭୋଜବାସା ଟ୍ରାକ୍ରେ ପହଞ୍ଚି ସମସ୍ତ 16 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଉତ୍ତରପ୍ରଦେଶ ବିଧାନ ପରିଷଦରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବଙ୍କର ଆଜି ଶେଷ କାର୍ଯ୍ୟଦିବସ। 2000 ମସିହାରେ କନୌଜର ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଅଖିଳେଶ।
18 ବର୍ଷ ପରେ ପ୍ରଥମ ଥର ପାଇଁ ଅଖିଳେଶ କୌଣସି ଗୃହର ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କର ଆଜି କାର୍ଯ୍ୟକାଳ ଶେଷ ହେଉଛି। ପୂର୍ବରୁ ହିଁ ଅଖିଳେଶ ଘୋଷଣା କରିଛନ୍ତି ଯେ 2019ରେ କନୌଜରୁ ସେ ଲୋକସଭା ଆସନ ପାଇଁ ଲଢ଼ିବେ। ଏହି ଆସନରେ ବର୍ତ୍ତମାନ ଅଖିଳେଶଙ୍କ ପତ୍ନୀ ଡିମ୍ପଲ ସାଂସଦ ଅଛନ୍ତି। ଅଖିଳେଶଙ୍କ ସମେତ ବିଧାନ ପରିଷଦର 11 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି। ବର୍ଣ୍ଣବୈଷମ୍ୟ କାରଣରୁ ଗତବର୍ଷ କାନସାସ ସହରର ଏକ ବାର୍ରେ ଭାରତୀୟ ଇଞ୍ଜିନିୟର ଶ୍ରୀନିବାସ କୁଚିଭୋତଲାଙ୍କୁ ହତ୍ୟା କରିଥିବା ଆମେରିକୀୟ ନୌସେନାର ଜଣେ ପୂର୍ବତନ ସୈନିକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ 52 ବର୍ଷୀୟ ଆଦାମ ପୁରିଚନ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ବିରୋଧରେ 32 ବର୍ଷୀୟ ଶ୍ରୀନିବାସ ଏବଂ ତାଙ୍କ ବନ୍ଧୁ ଆଲୋକ ମଦସନୀ ଏବଂ ଜଣେ ଦେଖଣାହାରୀଙ୍କୁ ହତ୍ୟା କରିବା ନେଇ ମାମଲା ରୁଜୁ ହୋଇଥିଲା। ଗତକାଲି କାନସାସର ଜଣେ ଫେଡେରାଲ ଜଜ୍ ପିରିଣ୍ଟନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବାକି ଦୁଇଟି ହତ୍ୟା ଉଦ୍ୟମ ପାଇଁ ମଧ୍ୟ ତାଙ୍କୁ 165 ମାସ ଲେଖାଏଁ କାରାଦଣ୍ଡାଦେଶ ହୋଇଛି। ଜିଲ୍ଲା କଂଗ୍ରେସର ସ୍ଥିତି ମଜବୁତ ହେବ, ଏକଜୁଟ ହୋଇ କାମ କଲେ ନିର୍ବାଚନରେ ବିଜୟ ସୁନିଶ୍ଚିତ। ଗଜପତି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଏ ଭରସା ଦେଇଛନ୍ତି ନବନିଯୁକ୍ତ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ସହିତ ଏଆଇସିସିର ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଏସ୍ ଗଜପତି ରାଓଙ୍କୁ ପୁଣି ଥରେ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଛନ୍ତି ପ୍ରଦୀପ। ଗଞ୍ଜାମ ଜିଲ୍ଲାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁର ଆକ୍ରମଣରେ ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁରେ 11ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁର ଏ କୁରେଶ ପାତ୍ରଙ୍କ ଗୁହାଳରେ 50ଟି ମେଣ୍ଢା ରହିଥିଲେ। ଆଜି ସକାଳେ ଗୁହାଳରେ 11ଟି ମେଣ୍ଢା ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ଅଜଣା ଜନ୍ତୁକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ନିଜ ନିଜର ମେଣ୍ଢାକୁ କିଭଳି ସୁରକ୍ଷିତ ରଖିବେ ତାକୁ ନେଇ ଚାଷୀଙ୍କ ଚିନ୍ତା ଘାରିଛି। ତେବେ କିଏ ସେହି ଜନ୍ତୁ, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଖବର ପାଇ ଦିଗପହଣ୍ଡିର ବନ ବିଭାଗ ଅଧିକାରୀମାନେ ସାହସପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୁରେଶକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗୋପାଳପୁର ନିକଟସ୍ଥ Golabandha army air defence college ପକ୍ଷରୁ ନୋ your army କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଭାରତୀୟ ସେନା ବ୍ୟବହାର କରୁଥିବା ବିଭିନ୍ନ ତଥା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା। ବାୟୁସେନା, ସ୍ଥଳସେନା ଏବଂ ଜଳସେନା ସମେତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଆଇଏସ୍ଏଫ୍ ଯବାନ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଏ ଭିତରେ 23 mm gun, L-70 gun, silica automatic gun ଏବଂ ଇଗ୍ଲା ମିସାଇଲ ମଧ୍ୟ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ଗୋଳାବନ୍ଧ ତାଲିମ କେନ୍ଦ୍ରରେ ଭୁଟାନ, ନେପାଳ, ମିଆଁମାର, ମୋଜାମ୍ବିକ୍ ଏବଂ ରୁଆଣ୍ଡ ଭଳି ପଡ଼ୋଶୀ ମିତ୍ର ରାଷ୍ଟ୍ରମାନଙ୍କର ସେନା ଅଧିକାରୀମାନେ ମଧ୍ୟ ତାଲିମ ନେଉଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହି ସମରକଳା ପ୍ରଦର୍ଶନୀ ଉଦ୍ଦିଷ୍ଟ ନଥିବା ବେଳେ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯାଇଥିଲା। ରଥ ନିର୍ମାଣରେ ବିଭ୍ରାଟ, ସୁଭଦ୍ରାଙ୍କ ପହିରେ ଫାଟ। ଟେକ୍ନିକାଲ କମିଟି ଯାଞ୍ଚ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ତ୍ରୁଟିପୂର୍ଣ୍ଣ ପହି ବଦଳାଇବାକୁ ଟେକ୍ନିକାଲ କମିଟି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାହାର ଚନ୍ଦନର ଶେଷ ପର୍ଯ୍ୟାୟ ଭଉଁରୀ ତିଥିରେ ତିନି ରଥର ଚକ ଡେରାଯିବ। ତିନି ରଥର 6ଟି ଚକ ଡେରାଯିବ। ଗତକାଲି ଆଜ୍ଞାମାଳ ମିଳିବା ପରେ ଚକଡେରା ପର୍ବ ଅନୁକୂଳ ହୋଇଛି। ଆଜି ଏହାର ଯାଞ୍ଚ କରୁଛନ୍ତି ଟେକ୍ନିକାଲ କମିଟି। ଗତଥର ରଥ ଚକରେ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଏଥର ଟେକ୍ନିକାଲ କମିଟି ଯାଞ୍ଚ କରିବା ପରେ ଚକରେ ଅର ଏବଂ ପଇ ପିନ୍ଧାଯିବାକୁ ନିଷ୍ପତ୍ତି ହୋଇଛି। ଜାତୀୟ ସ୍ତରୀୟ ଭାରୋତ୍ତୋଳନ କ୍ୟାମ୍ପରେ ନିଶାଦ୍ରବ୍ୟ ସେବନ ଅଭିଯୋଗରେ ଧରାପଡ଼ିଥିବା ଓଡ଼ିଆ ଖେଳାଳି ଘସିରାମ ଖେରାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଲୋକଶକ୍ତି ଅଭିଯାନ। ନ୍ୟାସନାଲ ଆଣ୍ଟିଡୋପ୍ ଏଜେନ୍ସିର ନିୟମାବଳୀ ଅନୁଯାୟୀ ଏ ନମୁନାର ଫଳାଫଳ ଉପରେ ଖେଳାଳି ବିଫଳ ହେବା ପରେ ବି ନମୁନାର ପରୀକ୍ଷା ପାଇଁ ପ୍ରତିଯୋଗୀଙ୍କୁ ସୁଯୋଗ ଦିଆଯାଇଥାଏ। କିନ୍ତୁ ଘାସିରାମଙ୍କ ପକ୍ଷରେ ଏହା ହୋଇପାରିନାହିଁ ବୋଲି ଅଭିଯୋଗ କରିଛି ଲୋକଶକ୍ତି ଅଭିଯାନ। ଘାସିରାମଙ୍କ ଏ ନମୁନାର ପରୀକ୍ଷା ପରେ ଏହାର ଫଳାଫଳ ଗଣମାଧ୍ୟମରେ ପ୍ରକାଶିତ କରିବା ଦ୍ୱାରା ତାଙ୍କର ବି ନମୁନାର ପରୀକ୍ଷା ହୋଇପାରିନି। ତେଣୁ ଯେଉଁ ବ୍ୟକ୍ତିମାନେ ଘାସିରାମଙ୍କର ଏ ନମୁନାର ଫଳାଫଳକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ବା ସେମାନଙ୍କ ନିକଟରେ ରଖିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଅଭିଯାନ। ତେବେ ଦାବି ପ୍ରତି କୌଣସି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ଏସ୍ସି ଏସ୍ଟି କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛି ଲୋକଶକ୍ତି ଅଭିଯାନ। ଆଦିବାସୀ ଖେଳାଳିଙ୍କ ସହିତ ଜାତିଆଣ ଭେଦଭାବ କରାଯାଇଛି ବୋଲି ଅଭିଯୋଗ ହୋଇଛି। ପଞ୍ଜାବ ପଟିଆଲାଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଭାରୋତ୍ତୋଳନ କ୍ୟାମ୍ପରେ ଯୋଗଦେବା ନିମନ୍ତେ ଘାସିରାମଙ୍କୁ ଚୟନ କରାଯାଇଥିଲା। ସେଠାରେ ଆଣ୍ଟି ଡୋପିଂ ଟେଷ୍ଟରେ ନିଶାଦ୍ରବ୍ୟ ସେବନ ନେଇ ଜଣାପଡ଼ିବା ପରେ ତାଙ୍କୁ ଖେଳରୁ ବାହାର କରାଯାଇଥିଲା।
ଟ୍ରେନ୍ରେ ମହିଳାଙ୍କଠାରୁ ଲୁଟ୍ ଅଭିଯୋଗରେ ଜଣକୁ ଗିରଫ କରିଛି ଜିଆର୍ପି। ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ନାଁ ଦିବ୍ୟା ରେଡ୍ଡି। ସେ ଗତକାଲି କୋଣାର୍କ ଏକ୍ସପ୍ରେସରେ ବିଶାଖାପାଟଣାରୁ ଭୁବନେଶ୍ୱର ଆସୁଥିବା ବେଳେ ଫାଳିକିଆ ବସ୍ତି ନିକଟରେ ଲୁଟ୍ ହୋଇଥିଲା। ତେବେ ଜଣେ ଯୁବକ ଚଳନ୍ତା ଟ୍ରେନ୍ରେ ପଶି ଦିବ୍ୟାଙ୍କଠାରୁ ସୁନା ଗହଣା ଝାମ୍ପି ନେଇଥିଲେ। ଏଣେ ଦିବ୍ୟା ଅଭିଯୋଗ କରିବା ପରେ ଜିଆର୍ପି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ତାଠାରୁ 6 ଭରି ସୁନା ଅଳଙ୍କାର ଜବତ ହୋଇଛି। ବାହାଘର ପାଇଁ ବିଶାଖାପାଟଣାରୁ ଭୁବନେଶ୍ୱର ସୁନା ନେଇ ଆସୁଥିଲେ ଦିବ୍ୟା। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା ତାଲିକାଭୁକ୍ତ କମ୍ପାନୀକୁ କିଭଳି ପୁଣି ଫ୍ଲାଏଓଭର ନିର୍ମାଣ ଦାୟିତ୍ୱ ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ଦୁଇ ଥର ଏଭଳି ଘଟଣା ଘଟିବା ଦୁଃଖଦାୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଯୋଗ୍ୟତା ନଥିବା ଠିକାଦାରଙ୍କୁ ଠିକା କାମ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ର ପ୍ରଧାନ ଆଜି ବମିଖାଲ ଯାଇ ଘଟଣାସ୍ଥଳ ବୁଲି ଦେଖିଥିଲେ। ତାଙ୍କ ସହିତ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଲୁହା ସେଣ୍ଟ୍ରିଂ ଭୁଶୁଡ଼ିଲା ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଜେଲ୍ ଯାଇଛନ୍ତି ପଣ୍ଡା ଇନ୍ଫ୍ରାର ଏମ୍ଡି ପ୍ରତାପ ପଣ୍ଡା। ଗତ ରାତିରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଖରାପ ନେଇ ଅଭିଯୋଗ କରିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି। ଏହାପରେ ପ୍ରତାପକୁ ଜେଲ୍କୁ ପଠାଇ ଦିଆଯାଇଛି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୋଲିସ ପ୍ରତାପକୁ ଗିରଫ କରିଛି। ବୁଲେଟିନରେ ଖବର ଏତିକି। ନମସ୍କାର।